ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଯଜ୍ଞେଶ୍ୱର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବୁଧବାର ଦିନ ପୂର୍ବାହ୍ନ 9 ଘଟିକାରେ ମୁଁ ବି ବିଦ୍ୟାଳୟ ଯିବି ଏକ ସଚେତନତା ରଥର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ଼, ସମ୍ମାନିତ ଅତିଥି ସହକାରୀ ଜିଲ୍ଲାପାଳ ଶ୍ରୀମତୀ ବାସନ୍ତୀ ଲାକ୍ରା, ଅନ୍ୟତମ ଅତିଥି ରାଇରଙ୍ଗପୁର ଡେପୁଟି କଲେକ୍ଟର ମାନସ ରଞ୍ଜନ ବେହେରା, ସିଆର୍ସିସି ରତିକାନ୍ତ ପାତ୍ର, ରାଣୀସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତଙ୍କୁ ଶିକ୍ଷା ଅଧିକାର ଏକ ମୌଳିକ ସାମ୍ବିଧାନିକ ଅଧିକାର। ଯେଉଁ ଦେଶର ଶିକ୍ଷାର ବିକାଶ ଯେତେ, ସେହି ଦେଶର ପ୍ରଗତି ସେତେ ଅଧିକ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ନୂତନ ଜାତୀୟ ଶିକ୍ଷାନୀତି ଶୁଭାରମ୍ଭ ହୋଇଛି। ଏହି ଶିକ୍ଷାନୀତି ଅନୁସାରେ ଶୈକ୍ଷିକ ଢାଞ୍ଚା 5+3+3+4 ରହିଛି। ପ୍ରତ୍ୟେକ ବିଦ୍ୟାଳୟରେ ବାଲ ବାଟିକା ବା ଶିଶୁ ବାଟିକା ନାମରେ ଏକ ନୂଆ ଶ୍ରେଣୀ ଖୋଲିଛି। 5 ବର୍ଷରୁ ଉର୍ଦ୍ଧ୍ୱ ପିଲା ଅଙ୍ଗନବାଡ଼ି କେନ୍ଦ୍ରରେ ନ ରହି ପ୍ରାଥମିକ ବିଦ୍ୟାଳୟ ନାମ ଲେଖାଇବେ ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପିଲା ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ଏ ଅବସରରେ ତିରିଂ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ମୁଁ ବି ବିଦ୍ୟାଳୟ ଯିବି ଭଳି ଏକ ଅଭିନବ ଯୋଜନା ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନା ଆନୁକୂଲ୍ୟରେ ଆଜି ପୂର୍ବାହ୍ନରେ ଆୟୋଜିତ ହୋଇଛି। ଏ ଅବସରରେ ଏକ ସୁସଜ୍ଜିତ ରଥରେ ସଚେତନତା ବାର୍ତ୍ତା ଲେଖା ସହ ଡାକବାଜି ଯନ୍ତ୍ର ଦ୍ୱାରା ତିରିଂ ବ୍ଲକର ସମସ୍ତ ପଞ୍ଚାୟତର ଗାଁକୁ ଗାଁ ବୁଲି ପ୍ରଚାର ଓ ପ୍ରସାର ପାଇଁ ଅତିଥିଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଅତିଥିଗଣ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ଲିଫଲେଟ୍ ବଣ୍ଟନ କରିଥିଲେ। ଏଥିସହ ଆସନ୍ତା ଏପ୍ରିଲ 2 ତାରିଖ ଦିନ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ଅଭିଭାବକମାନେ ଏପ୍ରିଲ 2ରୁ 5 ତାରିଖ ପର୍ଯ୍ୟନ୍ତ ନିଜ ନିଜର ପିଲାମାନଙ୍କୁ ବୟସ ଅନୁଯାୟୀ ନାମ ଲେଖାଇ ନେବା ପାଇଁ ବିଡ଼ିଓ ତିରିଂ ବ୍ଲକର ସମସ୍ତ ଅଞ୍ଚଳବାସୀଙ୍କୁ ପ୍ରବେଶ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି।
ଇଏ ସରକାରଙ୍କର ଯେଉଁ ନୂଆ ଗୋଟେ ଯୋଜନା ଆରମ୍ଭ ହେଲା, ଯେଉଁଟାକି 5+ ଏଜ୍ ପିଲାମାନେ, ସେମାନେ ବାଲବାଟିକା ନାମରେ ଗୋଟେ ନୂତନ କ୍ଲାସ୍ ଆରମ୍ଭ ହେଇଛି, ସେଥିରେ ଆଡ଼ମିସନ୍ ନେବେ। ତେବେ ଏ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେଇ 5 ବର୍ଷର ପ୍ଲସ୍ ପିଲାମାନଙ୍କୁ ବାଲବାଟିକା ଶ୍ରେଣୀରେ ପଢ଼ାଇବା ସହିତ ଯେଉଁମାନେ 6 ବର୍ଷ ପ୍ଲସ୍, 1/9 ସେଇ ଶିକ୍ଷାବର୍ଷର ଅଗଷ୍ଟ 1 ସୁଦ୍ଧା ଯଦି ସେମାନଙ୍କର ବୟସ 5+ ଏବଂ 6+ ହେଉଛି, ତେଣୁ ସେମାନେ ବାଲବାଟିକା ଏବଂ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ସବୁ ସ୍କୁଲରେ ଆରମ୍ଭ ହେଉଛି। ତା ସହିତ ଖଡ଼ିଛୁଆଣି କାର୍ଯ୍ୟକ୍ରମ ନୂଆ ସରକାରଙ୍କ ଦ୍ୱାରା ନୂଆ ସ୍କିମ୍ଟା ଆରମ୍ଭ ହୋଇଛି। ତେଣୁ ସେଥିରେ ଆମେ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛୁ, ଏ ପୁରା ବ୍ଲକର ସମସ୍ତ ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କର ପିଲାମାନେ ଯେଉଁମାନେ ଆପ୍ରୋପ୍ରିଏଟ୍ ଏଜ୍ ହେଇଯାଇଛି, ସେମାନେ ଆସିକି କ୍ଲାସ୍ରେ ଆଡ଼ମିସନ୍ କରାନ୍ତୁ, ସ୍କୁଲରେ ଆଡ଼ମିସନ୍ କରାନ୍ତୁ। ଏବଂ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତିରିଂ ତରଫରୁ ଗୋଟେ ମୁଁ ବି ବିଦ୍ୟାଳୟ ଯିବି କାର୍ଯ୍ୟକ୍ରମ ଗୋଟିଏ ନୂଆ ଭାବରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଏବଂ ଏଇ ଯେଉଁ ଶିକ୍ଷା ସଚେତନତା ରଥ ଅଛି, ସେ ଶିକ୍ଷା ସଚେତନତା ରଥ ଥ୍ରୋରେ ଆମେ ସମସ୍ତ ଲୋକମାନଙ୍କୁ ମେସେଜ୍ ଦେବାକୁ ଚାହୁଁଛୁ ଯେ ଶିକ୍ଷାର ପ୍ରସାର ଏବଂ ପ୍ରଚାର କେମିତି ହେଇପାରିବ ଏବଂ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି ହେଇପାରିବ। ସେଥିପାଇଁ ଆମେ ଗୋଟେ ଇଏ ଅଭିନବ ପ୍ରୟାସ କରିଛୁ, ଯାହାଥ୍ରୋରେ ସମସ୍ତ ଲୋକମାନଙ୍କୁ ଆମେ ସଚେତନ କରାଇବୁ ଯେ ସ୍କୁଲମାନଙ୍କରେ କ'ଣ କ'ଣ ସବୁ ସ୍କିମ୍ ଗୁଡ଼ିକ ରହିଛି, ସୁବିଧା ଦିଆଯାଉଛି ସ୍କୁଲମାନେ ପିଲାମାନଙ୍କୁ, ସେସବୁ ଗୁଡ଼ିକ ଆମେ ସମସ୍ତଙ୍କୁ ଏଇ ରଥ ଥ୍ରୋରେ ଆମେ ଜଣାଉଛୁ।
ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ଏକ ଶିକ୍ଷା ସଚେତନ ରଥର ଶୁଭାରମ୍ଭ କରାଯାଉଅଛି। ଏହି ଶିକ୍ଷା ସଚେତନ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନୂତନ କରି ବିଦ୍ୟାଳୟକୁ ଆସୁଥିବା ସମସ୍ତ ପିଲାମାନେ, 5 ବର୍ଷ ପ୍ଲସ୍ ଏବଂ 6 ବର୍ଷ ପ୍ଲସ୍, ଏ ପିଲାମାନେ ଆସିକିରି କେମିତି ସମସ୍ତେ ବିଦ୍ୟାଳୟରେ ଆଡ଼ମିସନ୍ ହେବେ, ସେଥିପାଇଁ ଆମେ ସମସ୍ତ ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ଏହି ସଚେତନ ରଥ ମାଧ୍ୟମରେ ସଚେତନ କରିବାକୁ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ସେମାନେ ସମସ୍ତେ ତାଙ୍କର ପିଲାମାନଙ୍କୁ ଘରେ ନ ରଖିକି ବିଦ୍ୟାଳୟକୁ ପଠାଇ ଏ ସମସ୍ତ ସରକାରଙ୍କର ସମସ୍ତ ସୁବିଧା ସୁଯୋଗକୁ ହାସଲ କରିବେ।
ଆଜି ଆମ ବିଓ ସାର୍ଙ୍କର ସୌଜନ୍ୟରୁ ଆମେ ଏଇ ଶିକ୍ଷା ସଚେତନତା ରଥଟି ବାହାର କରିଛୁ। ଆଉ ଯେଉଁ ରଥର ଉଦ୍ଦେଶ୍ୟ ହେଲା ଯେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ସଚେତନ କରିବା ଶିକ୍ଷା ପ୍ରତି, ଯେ ସେମାନେ ତାଙ୍କର ବୟସ ନିରୂପିତ ବୟସ ଅନୁସାରେ ପିଲାମାନଙ୍କୁ ପ୍ରତ୍ୟେକ ବିଦ୍ୟାଳୟକୁ ପଠାନ୍ତୁ ଏବଂ ଶିକ୍ଷାର ଯେଉଁ ଅଧିକାରଟିକୁ ପିଲାମାନେ ହାସଲ କରନ୍ତୁ।
ଆଜି ଆମର ନୂଆ ଶିକ୍ଷାନୀତି ଆଇନର ରଥ ଆମେ ଶୁଭାରମ୍ଭ କଲୁ। ଏହି ରଥରେ ଆମର ଉପସ୍ଥିତ ବିଓ ଏବଂ ଏଡ଼ିସନାଲ୍ ସବ୍ କଲେକ୍ଟର ମ୍ୟାଡ଼ାମ୍ ଏବଂ ଏଇ ଆହ୍ୱାନ କରୁଛି ଆମର ତିରିଂ ପଞ୍ଚାୟତ ସମିତି ଅଣ୍ଡରରେ ଯେତିକି ଆମର ଗାର୍ଡ଼ିଆନ୍ ଏବଂ ଗୁରୁଜନମାନଙ୍କୁ ମୋର ପ୍ରାର୍ଥନା ରହୁଛି ଏବଂ ନୂଆ ଶିକ୍ଷାନୀତିକୁ କେମିତି ଆପଣେଇବେ ଏବଂ ବିଭିନ୍ନ ସରକାର ଯେଉଁ ସୁବିଧା ସୁଯୋଗ ଅଛି, ସେମାନେ କେମିତି ଉପକୃତ ହେବେ ବୋଲି ଆଶା କରୁଛି। ନମସ୍କାର।
ମୟୂରଭଞ୍ଜ ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିରପେକ୍ଷ।